ଆସନ୍ତା 15 ତାରିଖ ଯାଏଁ ଝୁଲିଲା ପୀୟୂଷଙ୍କ ଭାଗ୍ୟ। ପୀୟୂଷ ମଞ୍ଚ ଚଢ଼ିପାରିବେ ନା ନାହିଁ ତାହା ଆସନ୍ତା 15 ତାରିଖରେ ହିଁ ଜଣାପଡ଼ିବ, କାରଣ ମାମଲାରେ ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ଆଜି ଶୁଣାଣି ହୋଇଥିଲା। ତେବେ ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପୀୟୂଷଙ୍କ ଓକିଲ ବିଭୁ ପ୍ରସାଦ ତ୍ରିପାଠୀଙ୍କ କହିବା କଥା, ଅଭିନେତା ପୀୟୂଷ ତ୍ରିପାଠୀ ଅପେରା ସୂର୍ଯ୍ୟ ମନ୍ଦିର ସହ ସେଭଳି କୌଣସି ଚୁକ୍ତିନାମା କରିନାହାନ୍ତି, ଅଭିଯୋଗର କୌଣସି ବାସ୍ତବତା ନାହିଁ, ଏସବୁ କପୋଳକଳ୍ପିତ। ଆସନ୍ତା 15 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। 15 ଯାଏଁ ପୀୟୂଷଙ୍କ ଭାଗ୍ୟ ଝୁଲୁଛି ଯେ ସେ ଆଗାମୀ ଦିନରେ ମଞ୍ଚରେ ଅଭିନୟ କରିପାରିବେ କି ନାହିଁ, କାରଣ ତାଙ୍କର ନୂଆ ନାଟକ ବର୍ତ୍ତମାନ ସଫଳତାର ଶୀର୍ଷରେ ରହିଛି। ପୀୟୂଷ ଦୀର୍ଘଦିନ ପରେ ମଞ୍ଚକୁ ଫେରିଥିଲେ ଏବଂ ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ରହିଛନ୍ତି, ଯେ ପୀୟୂଷଙ୍କ କେସ୍ ହ୍ୟାଣ୍ଡେଲ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସ୍ପଷ୍ଟ ଭାବେ କୋର୍ଟ କ'ଣ କହିଛନ୍ତି? 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଭୁ ସାର୍, ଶୁଣିପାରୁଛନ୍ତି?
ମାନ୍ୟବର କୋର୍ଟଙ୍କ ନିକଟରେ ଆଜି, ହଁ, ମୁଁ ଶୁଣିପାରୁଛି।
ଆଜ୍ଞା ସାର୍, କୁହନ୍ତୁ ସାର୍।
ମାନ୍ୟବର କୋର୍ଟଙ୍କ ନିକଟରେ
ଆଜ୍ଞା
ଆଜି ପୀୟୂଷଙ୍କ ଓକିଲ ମୋତେ ଇନଷ୍ଟ୍ରକ୍ଟିଂ କାଉନସେଲ ଭାବରେ ସେ ମୋତେ ଯାହା ଇନଫର୍ମେସନ୍ ଦେଇଥିଲେ, ତାର ଆଧାରରେ ଆଜି ଅର୍ଡର 39 ରୁଲ୍ 1 ଆଣ୍ଡ 2ର ଆପ୍ଲିକେସନର ଆମେ ଜବାବ ଦାଖଲ କରିଛୁ ଏବଂ ତାର କପି ପ୍ଲେଣ୍ଟିଫଙ୍କ ଓକିଲଙ୍କୁ ଦିଆଯାଇଛି। ଆସନ୍ତା 15 ତାରିଖ ଦିନ ଏହି ମକଦ୍ଦମାର ଶୁଣାଣି ହେବା ଲାଗି ଦିନ ଧାର୍ଯ୍ୟ ମାନ୍ୟବର କୋର୍ଟ କରିଛନ୍ତି।
ସାର୍, ଯଦି ଆପଣ ଯାହା କହିବା କଥା, ଯଦି ପୀୟୂଷ ସେଭଳି କୌଣସି ଚୁକ୍ତିନାମା କରିନଥିଲେ, ତାହେଲେ କୋଉ ଆଧାରରେ ଅପରପକ୍ଷ ସେମାନେ କୋର୍ଟକୁ ଗଲେ ଏବଂ କୋର୍ଟ ତାଙ୍କର ଅଭିନୟ ଉପରେ ବର୍ତ୍ତମାନ ରୋକ ଲଗାଇଦେଲେ?
ଦେଖନ୍ତୁ, ବେଳେବେଳେ ଯେତେବେଳେ ମକଦ୍ଦମା ଯେକୌଣସି ପକ୍ଷ କରନ୍ତି, ସେ ତାଙ୍କ କଥା କୋର୍ଟଙ୍କ ସମ୍ମୁଖରେ ରଖିଥାନ୍ତି ଏବଂ କୋର୍ଟଙ୍କ ପାଖରେ ସେତେବେଳେ କୌଣସି ଅପରଚ୍ୟୁନିଟି ମଧ୍ୟ ନଥାଏ ଅପର ପାର୍ଶ୍ୱର କଥା ଶୁଣିବା ପାଇଁ।
ଆଜ୍ଞା।
ସେଇଥିପାଇଁ ଏଇଠି ଏକ୍ସପାର୍ଟେ ଅର୍ଡର ଭଳି ଆଡ୍ ଇଣ୍ଟରିମ୍ ଇଞ୍ଜଙ୍କସନରେ ତାଙ୍କୁ ଦିଆଯାଇଥିଲା ଅର୍ଡର 39 ରୁଲ୍ 3ରେ ଏବଂ ସେଠି ଆଜି ପର୍ଯ୍ୟନ୍ତ ଥିଲା ତାଙ୍କ ବିରୁଦ୍ଧରେ ରେଷ୍ଟ୍ରେଣ୍ଟ ଅର୍ଡର। ଆମେ ଆଜି ଆପିୟର କରିଛୁ ଏବଂ 15 ତାରିଖ ଦିନ ଏହି ମକଦ୍ଦମାର ଶୁଣାଣି ହେବ।
ସାର୍, ଜଣେ ସାଧାରଣ ଦର୍ଶକ ହିସାବରେ ପଚାରିବା ପାଇଁ ଚାହୁଁଛି, ଜାଣିବାକୁ ଚାହୁଁଛି ସାର୍, ଯେ ପୀୟୂଷ ତ୍ରିପାଠୀ ତ ଆଜି ସିଧା ମଞ୍ଚରେ ଚଢ଼ିଲେ, ଅଭିନୟ କଲେ ତା ନୁହେଁ, ଦୀର୍ଘ ଦିନର ପ୍ରସ୍ତୁତି ରହିଛି। ସ୍ପଷ୍ଟ ହୋଇଯାଇଥିଲା ଯେ ସେ ଏଇ ଯାତ୍ରାପାର୍ଟି ସହିତ ହିଁ ମଞ୍ଚକୁ ଉଠିବେ, ତାଙ୍କ ସହିତ ହିଁ ଚୁକ୍ତି କରିବେ, ତାଙ୍କ ସହିତ ହିଁ କାର୍ଯ୍ୟ କରିବେ। ତାହେଲେ ଠିକ୍ ଯେବେ ଏ ନୂଆ ନାଟକ ଆସିଲା, ପୀୟୂଷ ମଞ୍ଚକୁ ଚଢ଼ିଲେ, ସେ ସମୟରେ ଏ କାହିଁକି?
ଦେଖନ୍ତୁ, କେଉଁ କାରଣରୁ ପ୍ଲେଣ୍ଟିଫ୍ ମକଦ୍ଦମାଟି କରିଛନ୍ତି, ସେ ତାଙ୍କର ଯାହା ଲେଖିଛନ୍ତି ତାଙ୍କ ପ୍ଲେଣ୍ଟରେ, ତାର ଆଧାରକୁ ଭିତ୍ତି କରି ମାନ୍ୟବର ଅଦାଲତ ଗୋଟେ ଏକ୍ସପାର୍ଟେ ଆଡ୍ ଇଣ୍ଟ୍ରିମ୍ ଇଞ୍ଜଙ୍କସନ୍ ଅର୍ଡର ଦେଇଥିଲେ। ଏବେ ବର୍ତ୍ତମାନ ଆମେ କୋର୍ଟଙ୍କ ନିକଟରେ ଆମ ଜବାବ ରଖିଛୁ ଏବଂ ଆମ ଜବାବରେ ଆମେ ଦର୍ଶେଇଛୁ ଯେ ସେଭଳି କୌଣସି ଚୁକ୍ତିନାମା କେବେ ହେଇନଥିଲା ଏବଂ ଚୁକ୍ତିନାମା ଅନୁଯାୟୀ ତାଙ୍କୁ ଯଦି କାର୍ଯ୍ୟ କରିବାକୁ ବି ପଡ଼ିଥାନ୍ତା, ତାହେଲେ କିଛି କଥା ନଥିଲା। କିନ୍ତୁ ଏଇ ଯେଉଁ ମକଦ୍ଦମାଟି ସେ କରିଛନ୍ତି, ସେଥିରେ ସେ କେଉଁଠି ମଧ୍ୟ କହିନାହାନ୍ତି ଯେ ପୀୟୂଷ କାମ କରନ୍ତୁ ବୋଲି ତାଙ୍କ ସେଇ ପାର୍ଟି ସହିତ। ଅଥଚ ସେ ମାଗିଛନ୍ତି ଯେ ପୀୟୂଷ ଯେଉଁ ଅପର ପାର୍ଶ୍ୱ ପାର୍ଟି ସହିତ ଯେଉଁ ଏଗ୍ରିମେଣ୍ଟ କରିଛି, ତାକୁ କୋର୍ଟ ଡିକ୍ଲେୟାର କରୁ ନନ୍ ବାଇଣ୍ଡିଂ ବୋଲିକା।
ମାନେ ବର୍ତ୍ତମାନ ଶୁଣୁଛନ୍ତି, ଯେଉଁମାନେ ପୀୟୂଷଙ୍କ ପ୍ରଶଂସକ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ପୀୟୂଷ କେବେ ମଞ୍ଚକୁ ଆସିବେ, ସେମାନେ ତାଙ୍କୁ ମଞ୍ଚରେ ଦେଖି ପୁଣି ଥରେ ଖୁସି ହେଇଯାଇଥିଲେ।
ତେଣୁ ଇଏ
କିନ୍ତୁ ଏ ମାମଲା ତାଙ୍କୁ ଟିକେ ନିରାଶ କରିଛି। ଆପଣଙ୍କ ମୁହଁରୁ ସେମାନେ ଅପେକ୍ଷା କରିଥିବେ ଶୁଣିବା ପାଇଁ ଯେ ହୁଏ ଏ 15 ତାରିଖରେ ସ୍ପଷ୍ଟ ହୋଇଯିବ ତ ଯେ ପୀୟୂଷ ମଞ୍ଚକୁ ଆସିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଜଣେ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱ ବା ଯାହାଙ୍କ ପାଖରେ ଲୋକଙ୍କର ଜନପ୍ରିୟତା ଅଛି ଏବଂ ଯିଏ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି, ତାଙ୍କୁ ଆପଣ ଯେତେ ସେ ବେଆଇନ କାର୍ଯ୍ୟ କରିଛନ୍ତି ବୋଲି କହିଲେ ହୁଏତ କିଛି ସମୟ ପାଇଁ ଅନ୍ୟମାନଙ୍କ ସମ୍ମୁଖରେ ସେ ନିନ୍ଦିତ ହୋଇପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବେ ସତ୍ୟ ଉନ୍ମୋଚନ ହେବ। ଇତିହାସ କଥା ପ୍ରମାଣିତ କରିଛି ଏବଂ ମୁଁ ଆଶାବାଦୀ ଯେ ନ୍ୟାୟପାଳିକା ଭଳି ଗୋଟିଏ ବିଶ୍ୱାସନୀୟ ସଂସ୍ଥା ନିଶ୍ଚିତ ଭାବରେ ଏଇ ଯେଉଁ ସ୍ପଷ୍ଟ ମତ ରଖିଛନ୍ତି ପୀୟୁଷ ତାଙ୍କର ଆଜିର ଜବାବରେ, ତାକୁ ହୃଦୟଙ୍ଗମ କରିବେ ଏବଂ ନ୍ୟାୟପାଳିକା ସେ ସମ୍ପର୍କରେ ତାଙ୍କର ନ୍ୟାୟସଙ୍ଗତ ରାୟ ଦେବେ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଅପେକ୍ଷା ରହିଲା 15 ତାରିଖକୁ କ'ଣ କୋର୍ଟ ନିଷ୍ପତ୍ତି ନେଉଛନ୍ତି। ପୀୟୂଷ ମଧ୍ୟ କହିଛନ୍ତି ଯେ ଆମର ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଯଥେଷ୍ଟ ବିଶ୍ୱାସ ରହିଛି। ତାଙ୍କ ଯାତ୍ରାର ପ୍ରଯୋଜକ ମଧ୍ୟ ସେ ବିଶ୍ୱାସର ସହିତ ଅପେକ୍ଷା କରିଛନ୍ତି, ପ୍ରଶଂସକମାନେ ମଧ୍ୟ ସେ ବିଶ୍ୱାସର ସହିତ ଅପେକ୍ଷା କରିଛନ୍ତି ଯେ କିଛି ଗୋଟେ ଭଲ ଖବର ଆସୁ। 15 ତାରିଖ ଯାଏଁ ବର୍ତ୍ତମାନ ପୀୟୂଷଙ୍କର ଭାଗ୍ୟ ଝୁଲିଛି। 15 ତାରିଖ ପରେ 15 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ ଯେ ପୀୟୂଷ ମଞ୍ଚରେ ଚଢ଼ିବେ ନା ନାହିଁ, ତାଙ୍କର ଯାତ୍ରା ଜାରି ରଖିବେ ନା ନାହିଁ, ତାଙ୍କର ଆଗାମୀ ନିଷ୍ପତ୍ତି ସେଇଦିନ ଆସନ୍ତା 15 ତାରିଖରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ତ୍ରିପାଠୀ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।